ସୋରେନଙ୍କୁ ଇସିର ନୋଟିସ୍ ପରେ ଇଡି ରେଡ୍। ସିଏଙ୍କ ଘରୁ 19 କୋଟିର ନଗଦ ଟଙ୍କା ଜବତ। ଟଙ୍କା ଗଣିବା ପାଇଁ ଆସିଲା ମେସିନ୍।
ବେଆଇନ ଭାବେ ନିଜ ନାଁରେ ଖଣି ଲିଜ୍ ନେବା ମାମଲାରେ ନିର୍ବାଚନ କମିଶନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାର ଦିନକ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି।
ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗର କେତେକ ସ୍ଥାନରେ ଇଡି ଚଢ଼ାଉ କରି 19 କୋଟି 3 ଲକ୍ଷ ନଗଦ ଟଙ୍କା ଜବତ କରିଛି। ଏତେ ପରିମାଣର ନଗଦ ଟଙ୍କା ଗଣି ନପାରିବାରୁ ଇଡି ଟଙ୍କା ଗଣା ମେସିନ୍ ସହାୟତା ନେଇଛି। ଝାଡ଼ଖଣ୍ଡର ବରିଷ୍ଠ ଖଣି ସଚିବ ପୂଜା ସିଂଘାଲଙ୍କ ଘରେ ଇଡି ସର୍ଚ୍ଚ ଅପରେସନ କରିଛି। ଜବତ ହୋଇଥିବା ଟଙ୍କା ସିଂଘାଲଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରୁ ଜବତ କରାଯାଇଛି। ଏହି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଝାଡ଼ଖଣ୍ଡର ଅନ୍ୟ ସରକାରୀ ଅଧିକାରୀଙ୍କ ସହ ମଧ୍ୟ ସମ୍ପର୍କ ରହିଥିବା ଇଡି ଅଧିକାରୀମାନେ କହିଛନ୍ତି। ଇଡି ସ୍କାନରରେ ଖଣି ସଚିବ ପୂଜା ସିଂଘାଲ। ସୋରେନଙ୍କୁ ବିଜେପି ସାଂସଦଙ୍କ ଟାର୍ଗେଟ।
ଭ୍ରଷ୍ଟାଚାର ଅଭିଯୋଗରେ ଆଇଏଏସ୍ ଅଫିସର ପୂଜା ସିଂଘାଲଙ୍କ 5 ରାଜ୍ୟରେ ଥିବା ଠିକଣା ଉପରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରାଞ୍ଚିସ୍ଥିତ ତାଙ୍କ ବାସଭବନ ସହ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଜାରି କରିଛି ଇଡି। ଏହାସହ ଶୁକ୍ରବାର 25ଟି ସ୍ଥାନରେ ଆଉ ଶନିବାର ଏକାବେଳେ 18ଟି ସ୍ଥାନରେ ରେଡ୍ କରିଛି ଇଡି।
ଖଣି ମାମଲା ସହ ଇଡି ଝାଡ଼ଖଣ୍ଡର ମନରେଗା ପାଣ୍ଠି ହେରଫେର ମାମଲାର ମଧ୍ୟ ତଦନ୍ତ କରୁଛି। ଇଡି ସ୍କାନରେ ଅଛନ୍ତି ଖଣି ସଚିବ ପୂଜା ସିଂଘାଲ। ସେ ଖୁଣ୍ଟିର ଡେପୁଟି କମିଶନର ଥିବାବେଳେ ମନରେଗା ପାଣ୍ଠି ହେରଫେର କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଏପଟେ ଇଡିର ଚଢ଼ାଉ ପରେ ରାଜନୀତି ସରଗରମ ହୋଇପଡ଼ିଛି। ଝାଡ଼ଖଣ୍ଡ ଗୋଡ୍ଡାର ବିଜେପି ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଖଣି ମନ୍ତ୍ରୀ ଥିବା ସମୟରେ ନିଜ ସମ୍ପର୍କୀୟ, ବିଧାୟକ ଏବଂ ପାଖ ଲୋକମାନଙ୍କୁ ବେଆଇନ ଭାବେ ଖଣି ଲିଜ୍ରେ ଦେଇଛନ୍ତି। ଏହି ମାମଲାରେ ତାଙ୍କୁ କାହିଁକି ଅଯୋଗ୍ୟ ଘୋଷଣା କରା ନଯିବ, ତାହା ଉପରେ ଆସନ୍ତା ମଙ୍ଗଳବାର ସୁଦ୍ଧା ଜଣାଇବାକୁ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛନ୍ତି।
नकद कैश इतनी मात्रा मिला कि कई मशीनें लगाई गई हैं जो नोट गिनने वाली, और अभी तक नोट गिनती जारी है और वो रुक नहीं रहा है, इसलिए कि इतनी बड़ी मात्रा में जो है उन्होंने खनन माफिया के तौर पर उन्होंने पैसा लूटपाट की थी। लेकिन अगर इसके तार देखे जाएं तो इसके तार सीधे सीधे दिखते हैं कि हेमंत सोरेन जो जेएमएम पार्टी के चीफ भी हैं और वहाँ के मुख्यमंत्री भी हैं, उनका सीधे सीधे इस पे तार जुड़ता है।
Bureau report, Kanak news.